ଆସୁଛି ବନ୍ଦେ ଭାରତ ସ୍ଲିପର ଟ୍ରେନ୍। 2 ମାସ ଭିତରେ ଟ୍ରାକ୍ରେ ଦୌଡ଼ିବ ଭାରତର ବହୁ ପ୍ରତୀକ୍ଷିତ ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ନିର୍ମାଣ କାମ ଜୋରସୋରରେ ଚାଲିଛି। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ସମସ୍ତ ବୈଷୟିକ କାମ। ବାଙ୍ଗାଲୋରରେ ଥିବା ବିଏମ୍ଏଲ୍ ଲିମିଟେଡ୍ର ରେଳ ୟୁନିଟ୍ରେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ନିର୍ମାଣ ଚାଲିଛି। ବହୁ ପ୍ରତୀକ୍ଷିତ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ରେ ଯାତ୍ରୀଙ୍କୁ ଆରାମଦାୟକ ଯାତ୍ରା ସହିତ ରହିବ ବିଶ୍ୱସ୍ତରୀୟ ସୁବିଧା। 16 କୋଚ୍ ବିଶିଷ୍ଟ ରହିବ ଏହି ବନ୍ଦେ ଭାରତ ସ୍ଲିପର ଭର୍ସନ, ଯେଉଁଥିରେ ଚାରିଟି ବଗିରେ ଗୋଟିଏ ୟୁନିଟ୍ ରହିବ। ଏଥିରେ ଅତ୍ୟାଧୁନିକ ନିୟନ୍ତ୍ରଣ ସହିତ ସେନ୍ସର ଭିତ୍ତିକ ଲାଇଟିଂ, କ୍ୟାମେରା, ବାୟୋଭ୍ୟାକ୍ୟୁମ୍ ଟଏଲେଟ୍ ଓ ଅନ୍ୟାନ୍ୟ ସୁବିଧା ରହିବ। ଏହାର body structure high grade austenitic stainless ଷ୍ଟିଲ୍ରେ ନିର୍ମିତ ହୋଇଛି, ଯେଉଁଥିରେ ରହିଛି କ୍ରାସ୍ ବଫର ଉପାଦାନ। ଏବେ ଦେଶରେ ବନ୍ଦେ ଭାରତର ଚେୟାର କାର୍ ଟ୍ରେନ୍ ଚଳାଚଳ କରୁଛି। ରେଲୱେ ବୋର୍ଡର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ପ୍ରଥମ ପର୍ଯ୍ୟାୟରେ ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ଚାଲିବ। ଏହାପରେ ପର୍ଯ୍ୟାୟକ୍ରମେ ଏହି ଟ୍ରେନ୍ ଘଣ୍ଟା ପ୍ରତି 160ରୁ 220 କିଲୋମିଟର ବେଗରେ ଗଡ଼ିବ। ଡିସେମ୍ବର କିମ୍ବା ଜାନୁଆରୀରେ ଦିଲ୍ଲୀ କୋଲକାତା ଏବଂ ଦିଲ୍ଲୀ ମୁମ୍ବାଇର କୌଣସି ଏକ ରେଲୱେ ଟ୍ରାକ୍ରେ ଏହି ଟ୍ରେନ୍ରେ ଗଡ଼ିବ। ବନ୍ଦେ ଭାରତ ସ୍ଲିପର ଟ୍ରେନ୍ରେ 16ଟି କୋଚ୍ ରହିବ। ସେଥିମଧ୍ୟରୁ 10ଟି କୋଚ୍ ଏସି 3, ଚାରିଟି କୋଚ୍ ଏସି 2 ଏବଂ ଗୋଟିଏ କୋଚ୍ ଏସି 1 ହେବ। ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ଚାର୍ଜ ବର୍ତ୍ତମାନ ଧାର୍ଯ୍ୟ ହୋଇନାହିଁ। ତେବେ ଏହାର ଗତି, ସୁବିଧା ଏବଂ ନିରାପତ୍ତାକୁ ବିଚାରକୁ ନେଲେ ରାଜଧାନୀ ଏକ୍ସପ୍ରେସ୍ ଏବଂ ଶତାବ୍ଦୀ ଏକ୍ସପ୍ରେସ୍ ଠାରୁ ଏହାର ଭଡ଼ା 10ରୁ 15% ଅଧିକ ହେବ ବୋଲି ଆଶା କରାଯାଇପାରେ। ରେଳମନ୍ତ୍ରୀ ଭାବରେ ଶପଥ ନେବା ପରେ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଆସନ୍ତା 2 ମାସ ମଧ୍ୟରେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ଟ୍ରାଏଲ୍ ରନ୍ ଆରମ୍ଭ ହେବ। ସେ କହିଛନ୍ତି ଯେ ଚଳିତ ବର୍ଷ ଶେଷ ସୁଦ୍ଧା ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଚଳାଚଳ ଆରମ୍ଭ କରିବ। ପ୍ରଥମେ ଦୁଇଟି ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଚାଲିବ। ସେହିପରି ଅମୃତ ଭାରତ ଟ୍ରେନ୍ର ଉତ୍ପାଦନ ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି କରାଯାଉଛି ବୋଲି ରେଳମନ୍ତ୍ରୀ କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଏହି ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଚେନ୍ନାଇ ଆଦି ମେଟ୍ରୋ ସହରରେ ଚାଲିପାରେ। Bureau report, news today.